ବଡ଼ି ଆଳୁ କଷା। ସେଟା କ'ଣ କଲରା ଚିପ୍ସ? କଲରା ଚିପ୍ସ ନା କଲରା ଖାଲି ତେଲରେ ଭାଜି ଦେଇଛୁ, ବେସନ ଦେଇଥିଲୁ?
କିଛି ଦିଆନି।
ଦେ ଦେ, ଫଟାଫଟ ଦେ।
ସବୁ ଖାଇବ?
ହଁ, ସବୁ ଖାଇବି ନା ଅଳ୍ପ ଖାଇବି? ଆଉ ଟିକେ କଲରା ଚିପ୍ସ କରିଦେଲୁନି ଅଧିକା। ଏଇ ମିକୁ, ମୋବାଇଲ ଦେଖ ନା, ଛୋଟ ପିଲା।
ମିଠାଟା ପଡୁଛି। ମୋବାଇଲ ଧରେଇବି।
ମତେ କିଏ ମୋବାଇଲ ଧରେଇ ଦେଇ ତୁ ମୁଁ ଧରେଇଛି ନା? ତୁ ଆଗରୁ ରଖିଥିଲୁ କାହିଁ ସେଇଠି ମୋବାଇଲ? ମୋବାଇଲ ନେଇ ଆ ଛଡ଼େଇକି।
ଦେଇଛ ଯେମିତି ବୁଝେଇକି ରଖ ସେମିତି, ଚିହ୍ନ।
ମୁଁ କାହିଁ ବୁଝେଇ ରଖିବି?
ମୋବାଇଲଟା ମୁଁ ରଖିଥିଲି, ଏମିତି ତାକୁ ଦେଇଦେଲା। ସକାଳୁ ପହରୁ ଦେଖୁଛି ଯେ ଆହୁରି ଦେଖାଯାଉନି ଯେ ଏଠି ତାକୁ ଧରେଇଦେଲା ମୋବାଇଲଟାକୁ।
ଧରେଇ ଦେଲା, ଧରେଇ ଦେଲା। ତୁ ରଖୁଛୁ କଣ ପାଇଁ? ସିଆଡ଼େ ରଖିଲୁନି ସେଇ ମୋବାଇଲଟାକୁ।
ଯୋଉଠି ରଖେ ତା ମୁଁ କଣ ଏମିତି କଣ ମାନେ ଅଛି ନା କଣ? କୋଉଠି ରହିବ, କେତେବେଳେ ମନେ ରହିବ ଯେ ତାକୁ ଆଣିକି ତା ମୋବାଇଲ ଧରେଇଦେବ।
ଧରେ, ମୁଁ କାହିଁ ଧରେଇବି?
କାହିଁକି ଧରେଇବି? ଫଟୋ ତ ଦେଖିବି।
ଭତ ଲୋକଟା ଆଉ କ'ଣ? ଏ ମିକୁ, ମୋବାଇଲ ଦେଖ ନା, ଥାଉ। ହଁ, ତ ଆମ ରାଗୁଛି ହଇ।
କହୁଛି ସକାଳଠୁ ଦେଖିଲାଣି, ସକାଳ ପହରୁ ଗାଧେଇକି ଉପରୁ ଆସିକି ଦେଖୁଛି।
ତୁ ଖାଇବା ଦେଇଦେ, ଦେଇଦେ, ତାକୁ ଭୁଲେଇ ଦେବୁ। ମୋବାଇଲ ଛଡ଼େଇ ନେଇଯିବୁ, ତାକୁ ସିଆଡ଼େ ନେଇଯିବୁ।
ସେ ତାର କାନ୍ଦିଥାନ୍ତା, ପୁଣି ଆପେ ବୁଝି ଯାଇଥାନ୍ତା। ମୋବାଇଲ ଧରେଇ ଦେଇକି ଏଠି ବତେଇକି ଶିଖେଇକି ଖରାପ କରୁଛି ତ।
ଖରାପ କରୁଛୁ ତୁ, ଭଲ କରୁଛୁ ଯଦି ସକାଳୁ ଯୋଉ ତାକୁ ଧରେଇ ଦେଉଛୁ।
ଏ ସେ କାନ୍ଦୁଥିଲା ବୋଲି ତ ତାକୁ ଦେଇଥିଲି, ହେଇଯାଇ ମନା କରୁ ସକାଳଠୁ ଦେଖିଲାନି ତ ଦେଖିଲାନି।
ହଉ ଆଣେ, ସେ ତାକୁ ଦେ।
ଆହୁରି।
ଏଇ ମୋବାଇଲ ଦେ, ଦେଖ ନା, ଇଏ ଗୋଟେ ଛୋଟ ପିଲା ନା, ମୋବାଇଲ ଦେଖୁଛି, ଆଣେ। ରାତିରେ ଚିକେନ କଷିବୁ।
ଚିକେନ ଆଜି ବାର କଣ ଜାଣିଛ ନା ମା? ଚିକେନ ଆଜି।
ବାର କ'ଣ କି? ଆଜି ରବିବାର।
ଆଜି ରବିବାର।
ଆଉ
ତ ମୋବାଇଲ ଦେଖ, କି ବାର ଜାଣିନି।
ଦେ, 50 ଟଙ୍କା ଦେ। ଖାଇଲା ବେଳକୁ ତୁ ଖାଇଦେବୁ, ଦେଲା ବେଳକୁ ଭାରି କଷ୍ଟ ହେଉଛି ବାବା, ମନା କରିଦେଉଛୁ। ଏଇ କାକରା ଆଣିଥିଲି, ଖାଇଦେଲୁ। ହୁଁ। ହୁଁ। ଟାଣି ପକେଇଲ ବାବା।
ପାଣି ଢାଳିବ।
ମିକୁ, ପାଣି ଢାଳ ନା। ମାମା କହିଲୁ 50 ଟଙ୍କା ଦବ, ଆଣିବା ଖାଇବା।
ଲାଗିଲାଣି ପାଣି ଦେ।
ମିକୁ, ମାମାକୁ 50 ଟଙ୍କା ଦବ, ଆଣିବା ଖାଇବା କହ। ହେଇ, କ'ଣ ଦେଖୁ ମୋବାଇଲ? ବାବା, ସପିଂ କରିବାକୁ ଅଛି ନା ପଇସା ସପିଂ କରିବାକୁ? ଏଗାରଟା ଭଲ ଲାଗୁଛି।
କ୍ରିମ୍ ଦିଆଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି।
ଆ ତେଲ ଛଣା ହେଇଛି ସେଟା, କ୍ରିମ୍ ଦିଆହେଉଛି।
କ୍ରିମ୍ ଦିଆଟା ଭଲ ଲାଗୁନି ହେତେ, ଏଇଟା ଭଲ ଲାଗୁଛି।
ମୋତେ ଭୋକ ଲାଗିଲାଣି ଜୋର, କହୁଛି 50 ଟଙ୍କା ଦେ, ଆଣିବା ନାଦି ଦେବା।
ତ ଅଛି, ତମ ପଇସା ନେଇଦିଅ।
ମୋ ପଇସା କାଇଁ? ମୁଁ କୋଉଠି ଆଣି ପଇସା କାଇଁ?
300 ଟଙ୍କା ଅଛି ଯେ।
ଓ, 300 ଟଙ୍କା ସଉଦା ପତ୍ର ଆସିବନି।
ସେ ଏତେ ମନା କରା ହଉଛି, ଶୁଭୁନି? ଯାହାହେଲେ ଖେଳିବୁ।
ହଉ, ଉଠୁ ଉଠୁ ଉଠୁ, କାନ୍ଦ ନା। ତଳେ ଗଡ଼ିଲାନି। ହଉ, ଉଠୁ ଉଠୁ।
ରାଗିକି ଗଡୁଛି କି କଣ?
ହଉ, ଉଠୁ। ଓ ନା ନା।
ତୋର ଗଳି ପଡୁଛି।
ଗଳି ପଡ଼ୁଛି, ଗଳି ପଡ଼ିଥାଉ। ଏବେ ଖାଇବା ପାଇଁ କ'ଣ କରିବୁ?
ରୁଟି ତ ରୁଟି ଭଜା।
ବେସନ ଫେସନ ନାହିଁ ଟିକେ? ବେସନ ଫେସନ ଟିକେ ଛାଣି ତାକୁ ଖାଇଥାନ୍ତେ।
ଏ ବେସନ ନାହିଁ। ଏ ସତ କଥା ମନେ ପଡ଼ିଲା, ତେଲ ନାହିଁ, ତେଲ ଆସିବ ଆମର।
ତେଲ ନାହିଁ, ବେସନ ନାହିଁ, ଭୋକ କଲାଣି ସନ୍ଧ୍ୟା।
ହେଲା ତା ଗୋଡ଼କୁ।
କ'ଣ ସେଟା ବାପା?
ଶୁଣ, ଭୋକ ଲାଗିଲେ ଆଉ ଘର ସଉଦା ସରିଲେ ପଇସା ଆଡ଼ଭାନ୍ସ ଆଣିବାକୁ ପଡ଼ିବ ନା ଆଉ। ତା ଚଳିବ କେମିତି ମ? ଆଣିବ ନା ପଇସା ଆଉ, ନହେଲେ ଦରମା ଏକାଥରେ ମାଗିକି ଆଣ। ଯଦି ଆଡ଼ଭାନ୍ସ ନ ଆଣିପାରିବ, ଏକାଥରେ ଦରମା ମାଗିକି ଆଣ।
ଦରମା ଆଜି କେତେ ତାରିଖ ହେଇଛି?
ଆଜି 3 ହେଲାଣି, କେତେ ତାରିଖ କଣ?
3।
ଆଉ 3 ହେଇଗଲାଣି।
3, ସିଏ ତ ଦିଏ 10-15 ଆଡ଼ିକି, ଆଉ ତ 3 ତାରିଖ କୋଉଠି?
15 କାହିଁକି ମୋ 15 ନୁହଁ, ତମେ 15 ଆଡ଼ିକି ଖାଲି ଗଡ଼ି ଯାଉଛ କ'ଣ? ଏ 10 ଭିତରେ ମାଗ, 7 8 ଲୋକ 5 6 ପର୍ଯ୍ୟନ୍ତ ରହିଲା ବେଳକୁ ଘର ଚଳିବାକୁ ଅସୁବିଧା ହେଇଯାଉଛି। ତମେ 10 15 ଆଡ଼ିକି ପଳଉଛ ଆଉ କ'ଣ? ତମକୁ ତ ବହୁତ ଭାରି ଦୟା ଲାଗୁଛି।
ଦୟା ସେ ଯେତେ ଦବ ନା, ଆଉ ଦୟା ଲାଗୁଛି।
ତମେ ମାଗିବ 6 7ରେ ମାଗିବ କ'ଣ? ତମେ ନିଜେ କହୁଛ 10 15 ଆଡ଼ିକି ମାଗିବ।
ସେ ସବୁବେଳେ ଦଉଛି 10, ତୁ ଜାଣିନୁ କ'ଣ ଆହୁରି ମାଗିବୁ ତାକୁ? ଆଗୁଆ
ତମେ ଯାଇକି ଲାଗିଲା ସବୁଦିନ ମାଗିବ। ଜାଣିପାରୁନ ଆମର ଦରକାର ପଇସା। ପଇସା ଦରକାର ଜାଣିପାରୁନ, ଆଉ କାମ କରୁଛ କ'ଣ ପାଇଁ? ଏଇ ଘର ଖର୍ଚ୍ଚ ହବ, ଆମେ ଚଳିବା ପାଇଁ କାମ କରୁଛ ନା ଆଉ କୋଉଥିପାଇଁ କାମ କରୁଛ?
ଖେଳିବା ପାଇଁ ଖେଳୁଛି, କାମ କରୁଛି ନା ମୁଁ।
କାମ ଯୋଉ କରୁଛ କୋଉଥିପାଇଁ? ପଇସା ଆଣିଲେ ଆମ ହଁ, ସେ ଯାହା ପଇସା କ'ଣ ଟଙ୍କା କ'ଣ ଏକା ତ।
ପଇସା ପାଇଁ ନୁହେଁ, ଟଙ୍କା ପାଇଁ ମୁଁ କାମ କରୁଛି। ତୁ ଖାଇଦେଇକି ମ୍ୟାଡ଼ାମ ଭଳିଆ ମୋବାଇଲ ଧରିକି ବସିବୁ।
ହଁ।
ଆଉ ତୁ କାମ କରୁନୁ।
ମୁଁ କାହିଁ କାମ କରିବି?
ଆଉ ପଇସା ପଇସା ହଉଛୁ।
ଆଉ ତମେ କାମ କରିବ ଆଉ ପଇସା ମୁଁ ଖୋଜନ୍ତିନି କି କଥା?
ମୁଁ ପଇସା କାମ କରି ମୋ ପଇସାଟା ଖୋଜିବ, ତୋ ପଇସା ଗୁଡ଼ା ସବୁ କୁଆଡ଼େ ଯାଉଛି?
ମୋ ବାପା ମତେ ଯୋଉଟା କହୁଛନ୍ତି ତମକୁ।
ତୋ ବାପା ଦେଇଦେଉଛି। ଏ କ'ଣ ତେଲ ଏତେ ରଖିଛୁ, କ'ଣ ରୋଷେଇ କରିବୁ ତା ଦେହରେ?
ହେଇନା ବଳିଥିଲା ଦ୍ୱିପହରେ ଟିକେ ତେଲ, ଆଉ ତେଲ ନାହିଁ।
ସେତିକି ତେଲ ଅଛି କରେଇରେ?
ଆଉ କ'ଣ ଗୋଟେ ହବ, ଭଜା ଭଜା।
ଭଜା ହବ।
ଭେଣ୍ଡି ଭଜା ହବ, ଆଉ କିଛି ନାହିଁ। ଲାଗେନା ପୁଣି ଇଆଡ଼େ।
ଏଠି ଅଛି ଭେଣ୍ଡି।
ତୋତେ ଏଇନେ ମାଡ଼ ଦେଇଥିଲି ନା।
କଲରା ଅଛି।
ପାଣି
ଥାଉ, ଦୁଷ୍ଟ ହନା। ଦେ ପଇସା ଦେ। 100 ଟଙ୍କା କ'ଣ ଦଉଛୁ?
ତେଲ ତ ଆଣିବ, 100 ଟଙ୍କା ଦେବି ନା?
ଆଉ କେତେ ଟଙ୍କା ଅଛି ଦେଖିଲୁ?
250 ଟଙ୍କା।
ଆଉ 250 ଟଙ୍କା ମାତ୍ର ଅଛି?
ହୁଁ।
250 ଟଙ୍କାରେ 10 ଦିନ ଚାଲିଯିବ?
ମୋ 10 ଦିନ ନା।
ହଁ।
ଦିନରେ ବିସ୍କୁଟ, ରାତିରେ ବିସ୍କୁଟ, ସକାଳେ ବିସ୍କୁଟ, ଯଦି ଖାଲି ବିସ୍କୁଟ ଖାଇ ଖାଇ ରହିବ ତାହେଲେ 250 ଟଙ୍କା ବୋଧେ 10 ଦିନ।
ଖାଇ ବିସ୍କୁଟ ଖାଇକି, ବିସ୍କୁଟ ଖାଇବି, ଗାଣ୍ଡିରୁ ବିସ୍କୁଟ ହିଁ ବାହାରିବ।
ସକାଳ ପାଇଁ କ'ଣ?
କ'ଣ ଅଛି ସକାଳ ପାଇଁ? ଦହି ସରିଯାଇଛି, କାଲି ଯୋଉ ଆଣିଥିଲି।
ହୁଁ, ଦହି ତ ଗୋଟେ ଦିନ ଆଉ ତମର ଅଧା ମୋର ଅଧା ଆଉ। କ'ଣ ଆଣିବ ସକାଳ ପାଇଁ?
ମୁଁ
20 ଟଙ୍କା ବଳିବ, କ'ଣ ଆଣିବା କଥା ଆଣିବ ସକାଳ ପାଇଁ ଆଉ। କେଡ଼େ ଜୋରେ ବୁଲଉଛି।
ମିସ୍ତ୍ରୀ ମିସ୍ତ୍ରୀ ତ ସାଇକେଲ ଲାଗିଛି।
ଦେଖ କେଡ଼େ ଜୋରେ ବୁଲଉଛି।
ଥାଉ, ହାତ ବସିଯିବ।
ପେଡାଲ ମାଛ ଦେଖୁଛନ୍ତି। ଶୁଣ, ତାର ଗୋଡ଼ ପାଉନି, ଯୋଉ ବାଟେ ହେଲେ ଗୋଟେ ତାର କାମ ଚଲେଇ ଗଲା ଆଉ।
ଭାତ କେତେ ଅଛି କି?
ଅଳ୍ପ ଦିଟା ସକାଳ ପାଇଁ।
ଏବେ ରାତିରେ ହବନି?
ତମେ ଏବେ ପରଟା ନ ଖାଇଲେ ବି ତେଲ ଆଣିବାକୁ ପଡ଼ିବ, ତମେ ଖାଇଲେ ବି ତେଲ ଆଣିବାକୁ, ଯେମିତି ହେଲେ ତେଲ ଆଣିବାକୁ ପଡ଼ିବ। ମୁଁ ସକାଳେ କରିବି କେମିତି ରୋଷେଇ?
ତେଲ କରେଇରେ ଅଛି।
ଏରା ଭଜା ଏଇନେ କରିବି, ତମେ ଜାଣିପାରୁନ? ଯେମିତି ହେଲେ ତେଲ ଆଣିବାକୁ ପଡ଼ିବ।
ମୋର ତାହେଲେ ପରଟା କରିଦେବୁ, ଘିଅ ମାରିଦେବୁନୁ, ଘିଅ ଥିଲା ଯୋଉ ଏଇଠି।
ଘିଅ ନା ଆଉ କ'ଣ ତମର ଘିଅ ଥିଲା ଖାଲି। ଏ ଦେଲ ଟିକେ ଲୁଣ ଡବାଟା ଉପରେ ଅଛି, ହାତ ବାଜିବନି।
କାଇଁ?
ହେଇ ବା ଜରି ରଖିଦେବି ତା ସାମ୍ନାରେ।
ହଁ।
ତୁମେ ଯେମିତି ହେଲେ ତେଲ ଆଣିବାକୁ ପଡ଼ିବ, ତେଲ ନାହିଁ।
ହଁ, ମୋବାଇଲ ଦେଖି ଦେଖି ତୁ ରୁଟି କରିବୁ। ଓ ମିକୁ। ତେଲ ଅଛି, ଏତେ ତେଲ କରେଇରେ।
ହବନି କହୁଛି ତମକୁ। ହଁ, ସେ ଯାହା ହଉ, ଠିକ ଅଛି, ହବ, ତେଲ ନ ଆଣ।
ପଇସା କେତେ ଟଙ୍କା ଅଛି ଆଉ? ଏଇ ରିକୁ ଆଇଲେ। ତେଲ ପଇସା କେତେ ଟଙ୍କା? 300 ଟଙ୍କା ଅଛି। ଆଉ ତେଲଟା ତ ନେଉଛି କେତେ ହେଇଥିଲା?
77।
କର ଖାଇବା ଜଲ୍ଦି।
ହଁ।
କର, ଗୁଡ଼ା ବିନ୍ଧିଲାଣି ମୋର।
ଶୁଭୁନି, ଏ ଧଡ଼ ଧଡ଼ କରୁଛି, ଶୁଭୁନି।
ସେ।
ତୁ ଇଏ କି ପରଟା କରୁଛୁ? ମୋ ଠିକ ଚାରି କୁଣିଆ ପରଟା କଲୁନି, ନହେଲେ ତିନି କୁଣିଆ।
ତିନି କଣିଆ କଲାବେଳେ ଲେଟ୍ ହବ, ଘରେ ତ ଖାଇବା, ଆଉ କିଏ ବାହାର ଲୋକ
ଇଏ ତ ପରଟା ନା, ରୁଟି ତ।
ଏ ପରଟା ତିନି କଣିଆ ଯେ, ଘରେ ତ ଖାଇବ, କିଏ ଏତେ ତିନି କଣିଆ ହେଲେ ହଉଛି, ନହେଲେ ନାଇଁ, କିଏ ଏତେ ଖୋଜିବ? ତମେ ତ ଖାଇବ।
ତାକୁ ଦେ ପରଟା, ସେ ଖାଇବ।
ସେ ଏଇଟା ଖୋଜୁଛି।
ନା, ତେଲ ଢାଳିଯିବ। ଦେଖ ତମ ଏ ମିକୁ, ତମ ମାମା ଦେଖ ପରଟା କରୁଛି, ଗୋଲ ବାଲା ପରଟା। ଘିଅ ନା ତେଲ ମାରୁଛୁ?
ଏଇ ତେଲ, ଏ ଯେତିକି ବଳିଲା ସେତିକିରେ ଭଜା କରିବି।
ସଇଲା।
ଏ ଯେତିକି ବଳିଛି ସେତିକିରେ ଭଜା କରିବି। ମତେ କହିବନି କିଛି ଭଜା ଶୁଖିଲା ହେଲା କି କଣ ହେଲା, ମୁଁ ଶୁଣିପାରିବିନି।
ହଁ, କରିଦେ।
ତମର ଭଜା ଯେତିକି ହବ।
ପରଟା ସଇଲା।
ପାଣି ଟିକେ ଢଳିଲା।
ମିକୁ।
ଜମା ଦେବିନି ତେଲ ତ।
ସବୁ ନେଇ ଚାଲେ, ଖାଇବା ନା ଭଜା ହବ ଆହୁରି?
ଭଜା ବା ହେଇନି, ଭଜା କେମିତି ହବ?
ହଁ, ଭଜା କରେ, ଫଟାଫଟ ଭଜା କରେ, ଖାଇବା।
ଫଟାଫଟ କଣ? ଖାଲି ଫଟାଫଟ।
ତେଲ ନେ, ଭଜା ଭାଜ। ତେଲ କହିଲି, ତେଲ ଆଣିକି ଦେଲି। କ'ଣ ଭଜା? ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜା ହବ, ଆଉ କଣ?
ଖାଲି ଭେଣ୍ଡି ଆଳୁ। ଆଉ ସେ ତେଲ ଯେତିକି ଥିଲା ସେତିକି ହେଇଗଲା, ହେଇଯିବ, ସେତିକି ତେଲ ହେଇଯିବ।
ହଁ, ସେତିକିରେ।
ହେଇଯିବ। ମୋତେ କାହିଁ ପଠେଇଲି ଦୋକାନ ଯିବାକୁ ପୁଣି ଆଉ ଥରେ?
ସକାଳୁ ମନେଇ ବସି।
ସକାଳୁ ମୁଁ ଆଣିଥାନ୍ତି, ନେଇଥାନ୍ତାନି?
ଆଉ।
ଆଉ ନା ବୋଉ।
ଆଉ ସକାଳ ଖାଇବା ପାଇଁ ପୁଣି ଯାଇଥାନ୍ତ ନା ଯାଇନଥାନ୍ତ?
ସକାଳ ଖାଇବା ପାଇଁ କ'ଣ ଯାଇଥାନ୍ତ?
ସକାଳ ଖାଇବା ଆଣି।
ମିକୁ ଥାଉ, ମିକୁ ଏଇ ଦେଖ ଶିବାନୀ, ମିକୁ ଫୁଆଲା ବାଡ଼ା ଧରିକି ଜାଣିବୁନି, ଅନ୍ଧାର ହେଇଯାଉ।
ସେ ଆଉ କଣ?
ହେଇ, ତେଲ ଅଛି ଏଠି, ପଡ଼ିବ। ଏ ଦୁଷ୍ଟ ହଉଛି ଏଟା ବହୁତ। କାହିଁ ଫିଙ୍ଗୁଛୁ? ମା ବାଡ଼େଇବ ଧରି, ଜାଣିଛୁ ନା? ଏଇ ଫିଙ୍ଗିଲା।
ଆଉ ମୁଁ ଯେତେବେଳେ ମାଡ଼ ଦେବି ଏକାଥରକେ ପକେଇଦେବି ଭଲ କି ନା।
ଥାଉ, ପକା ନା ଆଉ। କରେ ତେଲ ପଡ଼ିଛି, ଛିଟିକିବ ମାମା ଉପରକୁ। ଥାଉ, ତ ସବୁ ଯା, ଖେଳିବୁ ଯା। ଆଉ ଏଇଟା ଏତେ ଦୁଷ୍ଟ ହଉଛି ଏ ପିଲାଟା, ଛାଡ଼ିଦେଲେ ହୁଅନ୍ତା ଦେଇକି ସିଆଡ଼େ। ଦୁଷ୍ଟ ପିଲା, ପଳା ତୁ। ଏଇ ତେଲରେ ପଡ଼ିବ ମିକୁ।
ପଡ଼ିବ ତା ପାଟି।
ତ ମାମା ରାଗିଲେ ଉଠିକି ବାଡ଼େଇବ ଏଇକିନା, ଖାଇ ହେଇଯିବୁ, ଟଙ୍କା ଅଛି, ସିଧା ହେଇଯିବୁ। ଆରେ ମାମା କ'ଣ କରୁଛି ଦେଖିଲୁ? ଏଠି ଭଜା ଭାଜି, ତୁ ଖାଇ। ଭଜା କିଏ ଖାଇବ? ଏଇ ଭେଣ୍ଡି ଆଳୁ ଭଜା କିଏ ଖାଇବ? ପାଟି କହନା, ଥାଉ। ଭେଣ୍ଡି ଆଳୁ ଭଜା କିଏ ଖାଇବ? ଏଇ ତୋ ମାମା କ'ଣ କରୁଛି ଦେଖ ସେଠି, ସେଠି ଭାଜୁଛି ଭେଣ୍ଡି। ଭଜା କେତେ ସମୟରେ ହବ? ହଁ, ବାଡ଼ା, ବାଡ଼ା।
ସେଇଟା ଦେଖାଉଛୁ କଣ ପାଇଁ?
ବାଡ଼ା ତୁ କଣ?
ଯେତେ ମନା କଲେ ମାନୁନି, ଯେତେ ମନା କଲେ ମାନୁନି।
ବାଡ଼ା।
ଏଇ ଫୋପାଡ଼ିଲେ ମାରିବି।
ମୁଁ ରାଗିବୁ ଆଜି। ଥାଉ ଥାଉ, ମାମା ଦୁଷ୍ଟ ନା। ଏତେ ମାମା ଦେଖ କ'ଣ କରୁଛି ଦେଖିଲୁ, ଧୋଉଛି ଦେଖେ। ଥାଉ ଥାଉ, ତ ଆମେ ସେପଟକୁ ଯିବା, ଖେଳିବା ଚାଲ। ତମକୁ ଚକୁଡ଼ୁଛୁ ସତ, ତା ଦେହରେ ବାଲି ପଶିକି ରହିଛି ତ ଆଳୁ ଦେହରେ। ଆଉ ଭେଣ୍ଡି କ'ଣ ସେମିତି ଧୁଆଯାଏ?
ରହିଥିଲା ନା, ମୁଁ ଭଲ ଲାଗୁନି।
ରହିଥିଲା ଭେଣ୍ଡି, ସେ କଷି ହେଉଛି ନା ସେ ପୁରା ବୁଢ଼ା ହେଇଗଲାଣି?
ବୁଢା ହେଇନି, କିନ୍ତୁ ଶୁଖିଗଲାଣି ଆଉ।
ହଁ, ଜଲ୍ଦି ବାହାରେ ଖାଇଦେବା, ରୁଟି ତ ହେଇଗଲାଣି, ଆଉ ଖାଇଦେଇକି ଶୋଇବା। ଏଇ ତ ମାମା ଭେଣ୍ଡି ଭାଜୁଛି।
ପଇସା ଆଣିକି ଦେଲ ଲିପୁ ଭାଇର?
ହଁ।
ଆମ ଦରମା ଏବେଠୁ ମାଗିବ, ଏବେଠୁ ନ ମାଗିଲେ, ଏବେଠୁ ମାଗି ମାଗି ଗଲେ ସେ ଜାଣିବ ଆଙ୍କର ପଇସା ସରିଲାଣି। ସେ ଟିକେ ଯାହା ହେଲେ ଖାଲି ଚିନ୍ତା କରିକି ଚପି ଦେବ, ନହେଲେ ନାହିଁ ସେ ଲେଟ୍ କରିବ। ଏବେଠୁ ତାକୁ ମାଗ, ଦିନେ ଛଡ଼ା 2 ଦିନ ଛଡ଼ା ଏବେଠୁ ମାଗ।
ଆଇଡ଼ିଆ ଦଉଛି ମତେ।
ଆରେ ଆଇଡ଼ିଆ କ'ଣ? ପଇସା ଆମର ନାହିଁ, ଦରମା ପଇସା ମାଗିବନି, ଆଇଡ଼ିଆ କ'ଣ ବା?
ମାଗେ ଆଉ।
ଆଉ ପଇସା ନାହିଁ, ଦରମା ପଇସା ଦେଖୁଛ ନା ନାଇଁ? ନିଜେ ଦେଖୁଛ ବା ପଇସା ନାହିଁ ଆଉ।
କ'ଣ କହୁଛ ତମକୁ? ଦେଖ, ଭଜାରେ ହଳଦୀ ପଇଲା, ଲୁଣ ପଇଲା, ଆଉ କ'ଣ ପକେଇଦେ?
ଚିକେନ।
ଚିକେନ, ଅଦା ରସୁଣ ଛେଚିକି ପକେଇ ଦଉନୁ ଭଜାରେ। ଅଦା ରସୁଣ ଛେଚିକି ପକା।
ହଁ।
ତମକୁ ଭେଣ୍ଡି ଭଜା କରିକି ଦଉଛି, ତମେ ନାଳେଇବ।
ନାଳେଇବ ନା, ଭେଣ୍ଡି ଭଜା ନା ସେନା, ମୋତେ ଭେଣ୍ଡି ଭଲ ଲାଗେନି।
ସାରୁ ଭଲ ନାହିଁ, ଭେଣ୍ଡି ଭଲ ନାହିଁ, କଖାରୁ ଭଲ ନାହିଁ, ତମକୁ କିଛି ପରିବା ଭଲ ନାହିଁ।
ହାତ ନ ଧୋଇ ଖାଇଲେ ସେମିତି ହବନି? ହାଁ।
ନା।
କ'ଣ ନା?
ସେ ଖାଇବା ବାକି ସିଏ ଖାଇବ ପୁଣି ଆମ।
ଭଜା ଏମିତି କ'ଣ ଦେଖାଯାଉଛି?
ହଁ, ଭଜା କ'ଣ ଦେଖାଯାଉନା? ଭଜା ତ ଭଜା ଭଳିଆ ଦେଖାଯାଉଛି, କ'ଣ?
ହାତ ଧୋଇକି ଆସେ। ହାତ ଧୋଇକି ଆଇଲି, ଦେ ଖାଇବାକୁ।
ଝାଳ ପାଣି ପଡ଼ିଯାଉଛି।
ତୁ ଡବା ଭିତରେ ରଖୁଛ।
ଝାଳେଇ ଗୋଟେ ଗୋଟେ କାଢ଼ିକି ନିଅ, ନହେଲେ ପବନ ବାଜିବ।
ଟାଣ ଲାଗୁଛି।
ଲାଗିବ ତା।
ମିକୁ, ଖାଇଲା ବେଳେ, ରୋଷେଇ କଲା ବେଳେ ସବୁବେଳେ ଖାଲି ମୋବାଇଲ କ'ଣ ଦେଖୁଛୁ ତୁ?
ବନ୍ଦ କର।
ବନ୍ଦ କର।
ୟା ସାଉଣ୍ଡ ପଡ଼ିଲେ।
ହଁ, ଏତେ ଟାଣ ଯେ କେମିତି ଚୁବି ହଉନା। ହଁ, ଯଦି ଖାଉ ଶୋଇଆ। ନିଦ ଲାଗିଲାଣି।
ହଉନି ନା, ବନ୍ଦ କର।
ଭେଣ୍ଡି ନାଁରେ ପରଟା, ଏ କ'ଣ ପରଟା ନା ଘର ଅଟା?